ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆମର ଯଜ୍ଞ ପୁରା ସକ୍ସେସଫୁଲ୍ ଆଉ ଯଜ୍ଞ ସମାପ୍ତ ହେଇଯାଇଛି। ତ ଆଜି ଆମର ସେଇଠି ସାଙ୍ଗମାନେ, ଆଜି ଆମର ବେଦି ସୀତଳା ହେଉଛି। ତ ଚାଲନ୍ତୁ, ଆଜି ମୋର ଏଇଟା ପ୍ରଥମ ବ୍ଲଗ୍ ବି। ତ ସେଇଠି କ'ଣ କ'ଣ ହେଉଛି ଚାଲ ଦେଖେଇବି ମୁଁ ତୁମକୁ। ଆଜି ଗାଁ ଲୋକ ପୁରା ଗହଳି ହେଇଗଲେଣି। ଚାଲନ୍ତୁ, ଆଜି ସେଇଠି କ'ଣ କ'ଣ ହେଉଛି ଦେଖେଇବି ମୁଁ ଆଜି।
ପ୍ରତ୍ୟେକ ଲୋକ ପ୍ରତ୍ୟେକ ଜିନିଷ ମଲା ପରେ କିଛି ନା କିଛି ଅଂଶ କାମରେ ଲାଗୁଛି, କିନ୍ତୁ ଏ ମନୁଷ୍ୟ ମରିଗଲା ପରେ କ'ଣ କାମରେ ଲାଗୁଛି? ହଁ, ପାଉଁଶ ଖାଲି ହେଇଯାଉନି। ଏତେ ନିଜର କରିଥିବ, ପୁଅ ଝିଅ, ଘର ଦ୍ୱାର, ଧନ ସମ୍ପତ୍ତି, ନାତି ନାତୁଣୀକି ଏତେ ସ୍ନେହ ଦେଇଥିବ, ଘଣ୍ଟାଏ ପରେ 2 ଘଣ୍ଟା ଯଦି ରଖିଦବ, ଏ ମଢ଼ ବାସି ହେଇଯିବ, ଦୁର୍ଗନ୍ଧ କରିବ। ଯଦି ବାହାର କର ତମ ସୁନାର ଖଟରେ ଶୋଇଥିବ ହେଲେ ମଧ୍ୟ ଗଲା ବେଳକୁ 6 ଖଣ୍ଡ ବାଉଁଶ ଦରକାର ହେଉଛି। ସୁବର୍ଣ୍ଣର ପାତ୍ରରେ ଖାଉଥିବ, ଗଲା ବେଳକୁ ହାଣ୍ଡି ଖଣ୍ଡ ଦରକାର। ଏ ମଣିଷର ମୂଲ୍ୟ କିଛି ନାହିଁ। ତଳା ଗୋଟେ ଚିଡ଼ିଆକୁ ନେଇ ଯାଉଥିବ, ତାର ପକ୍ଷୀଟେ ଯଦି ଝଡ଼ିକିରି ପଡ଼ିଯିବ, କାମରେ ଲାଗୁଛି।
କାମରେ ଲାଗିବ।
କିନ୍ତୁ ଏ ଅମୂଲ୍ୟ ଜିନିଷ, ମନୁଷ୍ୟ ଅମୂଲ୍ୟ ଶରୀର, ଆର ମୂଲ୍ୟ କଳ୍ପନା ଅଛି। କିନ୍ତୁ ମଲା ପରେ ମୁଠାଟେ ପାଉଁଶ ହେଇଯାଉଛି। କିଛି ସମୟ ପରେ ଜଳେଇକିରି ଆସେ କି 10 ମିନିଟ ପରେ ପବନ ଆସିଲା, ହାୱାରେ ପାଉଁଶ ଗଣ୍ଡି ଗଲା।
ମାଇଁ, ଆଜି କ'ଣ ହେଉଛି ଏଇଠି?
ଆଜି?
ହଁ।
ଆଜି ହଉଛି ବେଦି ସୀତଳା।
ବେଦି ସୀତଳା, ସେଥିପାଇଁ ଭୋଜି କରୁଛ?
ସେଥିପାଇଁ ଭୋଜି କରାହଉଛି।
ଆଉ କ'ଣ କ'ଣ ଆଇଟମ୍?
ଯଦି ମାଙ୍କର ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ସକାଶୁ ତାଙ୍କରି ବେଦି ସୀତଳା ହଉଛି 7 ଦିନ।
ଭାତ ଡାଲମା କରାହଉଛି।
ଆଉ କିଛି ଆଇଟମ୍ ନାହିଁ? ଆଉ
ଶାଗ ମାଛ ତାଙ୍କ ଅଣା ହବ ନା?
ଶାଗ ମାଛ କୁଆଡ଼େ କିଏ କରିବ?
ପାର୍ବତୀଙ୍କର ବୋପାହାର ଆଣିଲେ କରାହବ।
ରାମ ଭାଇ, ନମସ୍କାର। ନମସ୍କାର। ଆଜି କ'ଣ ହେଉଛି ଭାଇ ଆଜି?
ଆଜି ଆମର ଯୋଉ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିଲା, ତାର ଆଜି ଯଜ୍ଞ ବେଦି ସୀତଳା ହେଉଛି। ଆଉ ସେଥିପାଇଁ ଆମର ପୁରୋହିତଙ୍କ ପରାମର୍ଶ କ୍ରମେ ଆମର ଏଠି କ୍ଷୀରି ହଣ୍ଡା ଗୋଟେ ହେବ। ତା ସହିତ ଆମ ଗାଁ ଲୋକ ଯେଉଁ ଆପ୍ରାଣ ଉଦ୍ୟମ କରି ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ଗାଁ ଲୋକକୁ ଆପ୍ୟାୟିତ କରିବା ପାଇଁ ଆମେ ଗାଁବାସୀ ତରଫରୁ ଏଠି ପ୍ରସାଦ ସେବନର ବ୍ୟବସ୍ଥା କରିଛୁ, ଭାତ ଡାଲମାର ବ୍ୟବସ୍ଥା କରିଛୁ। ଆପଣମାନେ ଦେଖୁଥିବେ ଆମର ମା ମାନେ କେତେ ସଫଳତାର ସହିତ କାର୍ଯ୍ୟକୁ କରୁଛନ୍ତି। ପ୍ରତି କ୍ଷେତ୍ରରେ ଆମ ମା ମାନେ ବହୁତ ସହଯୋଗ କରିଛନ୍ତି। ଆଜି ଯେଉଁ ସଫଳତା ମିଳିଛି, ଆଉ ମା ମାନଙ୍କ ଯୋଗୁଁ ହିଁ ସେ ସଫଳତା ଆମେ ପାଇଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମା ମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ତତ୍ସହିତ ଭାଟଗଡ଼ା ଗ୍ରାମର ସମସ୍ତ ଲୋକଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ଆନ୍ତରିକତା, ସେମାନଙ୍କର ଯେଉଁ ଇଚ୍ଛା ଶକ୍ତି, ମନୋବଳ ଯୋଗୁଁ ଏତେ ବଡ଼ କାର୍ଯ୍ୟକ୍ରମ ଆଜି ସଫଳ ହୋଇପାରିଛି। ଆଜି ତାର ବେଦି ସୀତଳା ହେଉଛି, ଆମର ଯଜ୍ଞ ବେଦି ଏବଂ ନାମ ବେଦି ସୀତଳା ହେଉଛି। ଆଉ କିଛି ସମୟ ପରେ ଆମର ପୁରୋହିତମାନେ ମଧ୍ୟ, କିଛି ସମୟ ପରେ ଆମର ପୁରୋହିତମାନେ ପହଞ୍ଚିଯିବେ। ତାପରେ ଆମର ଦେବତା କାର୍ଯ୍ୟ ଆରମ୍ଭ ହେବ।
ପୁରା ଗାଁ ସାରା ନା ଭାଇ?
ଆଜି ନିଶ୍ଚିତ ରୂପେ ଗାଁବାସୀ ସମସ୍ତେ ଏଇ ପ୍ରସାଦ ସେବନ କରିବେ ଏବଂ ଆମେ ଏଇଟାକୁ ବଡ଼ ଖୁସିରେ ମଜା ମଜଲିସ କରୁଛୁ।
ଯିଏ ଆଇଲେ ବି ହେଲା। ହଁ, ଏମିତି ମନା କି କ'ଣ? ହଁ, ଭଲ ଭଲ ମାଛ। କିଅ ହଳଦୀ କିଅ ପକେଇଲେ? ଏଟା କି ଅଣ୍ଡା ରେ? ହଁ, ଧରେ ଗଣେଶ ଦଉଛି ସତ୍ୟ। ଓଢ଼ଣା ଦେଇ ଦଉଛ ଆଉ ବୁଢ଼ୀ ହେଇକିରି ହେଲେ ଆଉ।
କହିଲି ଦାଦା, କହିଲି ଭାଟଗଡ଼ା ଗାଁରେ ଖାଲି ବୋଇତାଳୁ ମଞ୍ଜି ଦିଆ ହଉଛି।
ଭାଙ୍ଗିକି ନିଅ, କିଣିକିରି ବିକି ନବ।
ବୋଉ ଆଇଲାନି ରେ।
ସେମିତି ଲଗନ ଲାଗୁଛି।
ଜରିଯାକ ତ ଅଛି ଆଉ କଣ? ଶିଖିଥିଲେ ବି ପଡ଼ିଗଲେଣି। ତୁ ତ କହୁନୁ କାଲିଠୁ ଜାଣିଦେଲିନି ବୋଲି।
ବର୍ଣ୍ଣ ଆମ ଗାଁର ସବୁ ମାନେ ଯେତିକ ସ୍ତ୍ରୀ ଲୋକ କାମ କରୁଥିଲେ, ସବୁଠୁ ଭଲ କିଏ କାମ କରୁଛି?
ସବୁଠୁ ଭଲ କାମ ବୋଲେ ଆମର ଏଇ ନିଶା ଝିଅ, ସିଏ ସବୁବେଳେ ବାହା ହେଇଛି।
କିଏ ଇଏ? କାରଣ ତୋ ଚେହେରା ଦେଖିଲେ ତ ଆମେ ଜାଣିବୁ।
ଆମ ଗାଁର ନାଇଁ କି, ଆମ ଗାଁ ଝିଅ ମାନେ ସମସ୍ତେ କାମ କରନ୍ତି, କିନ୍ତୁ ଆର ଭୂମିକା ଟିକେ ଅଧିକ ଥିଲା।
ଏ ଝିଅର?
ହଁ, ଏ ଝିଅ ସବୁ। ଆଉ ଇଏ ମାନେ ସବୁ A to Z ପୁରା ସବୁ କାମରେ ଭଲ କରିଥିଲା ଇଏ।
3 ଦିନ ଫଳ
3 ଦିନ ପୁରା ଝାଳରେ।
ଆଉ ବାକି ସର୍ବସର୍ବାରେ ସମ୍ମାନ କରୁଛନ୍ତି, ସେଇଟା ଖାଲି ମିଶେଇକିରି କୁହ।
ନା, ସମସ୍ତେ ତ କରୁଛନ୍ତି, କିନ୍ତୁ ସମସ୍ତେ ଅଧିକ ଇଏ ଟିକେ କରୁଛି ଆଉ। ହାଁ, ତୁ ଡ୍ୟାନ୍ସ ହେଲେ ତ କରୁଛୁ, ମୁଁ ଦେଖିଛି। ହାଁ, ଡ୍ୟାନ୍ସ ହେଲେ ମୁଁ ଦେଖିଛି। ହାଁ।
ପାଣି ବନ୍ଦରେ ବନ୍ଦ ହେଇଗଲା।
ପାଣି ବନ୍ଦ ହେଇଗଲା, ହେ ସ୍ଲୋ ହେଇଗଲା। ଆଇଲାଗିରେ ପାଣି ସ୍ପିଡ଼ ପୁରା ଆଇଲା। ଏ ପୁରା ତ ସ୍ପିଡ଼ ହେଲା। ମାମୁ, ଏଇଟାରେ ଆଳୁ ପକେଇଲା ହବନି କି? ଏଇ ଏ ମେ ରବି ଭାଇ, ଏଟା ପୁଞ୍ଜେ ପୁଞ୍ଜେ ପକ, ସେଟାରେ ଅଧିକ ହେଇଯିବ ଆଉ ଗୋଟେ ହଣ୍ଡାଟାକୁ। ହଁ, ପକ ତନ୍ତି ଭାଇ, ପୁଞ୍ଜେ ପୁଞ୍ଜେ ଉପରେ ପକ, ପୁଞ୍ଜେ ପୁଞ୍ଜେ ପକେଇ ଦିଅ, ଗୋଟେ ହଣ୍ଡାରେ ପୁରା ଫୁଲ୍ ହେଇଯିବ ନା। ଟିକେ ପୁରା ଛିଞ୍ଚି ଛିଞ୍ଚିକିରି ପକ ଚାରିଆଡ଼େ, ଚାରିଆଡ଼େ ପକଉନ ହେ, ଗୋଟେ ଜାଗାରେ ପକେଇ ଦଉଛ। ନାଇଁ।
ଭାତ ବହିବ ବେରାରେ।
ଭାତ ନାରେ, ଏଇଟା ଗରମ ପାଣିଟା। ମାମୁ, କ୍ଷୀରି ବେଶୀ ମିଠା କରନ, ଖରାବେଳେ ଖାଇବାଟା ବିଜାର ନା ବେଶୀ ମିଠା। ହେଁ, ଚେନି ଉପରୁ ଉପରୁ କେମିତି କାଢ଼ିବ? ତାଙ୍କେ ତ ମିଶେଇ ଦେବେ।
ତମ କଥା କିଛି ଧରା ପଡୁନି, ଜଲ୍ଦି।
କିଅଣ ତମେ ସବୁ ଏଠି ବସିଛ? କାମ କିଏ କରିବ ଆଉ? ଆଁ ଅଜା, ସବୁ ବସିଲ? ଆଉ ନାମାଜ କଣ ସରିଲା? ଆଜି କ'ଣ ଚାଲିଛି ଆଉ? କଣ ବି ଭୋଗ ଲାଗିଛି ଆଜି? ହୁଁ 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 ଏ ବାପା ଆଜ୍ଞା, ବାପା, ଯଜ୍ଞ କଣ ପାଇଁ କରାହଉଛି କୁହ?
ଯଜ୍ଞ କରାହେଉଛି ଏଥି ସକାଶେ ଯେ ଯେଉଁ ଆମେ ଘୃତ ଆହୁତି, ଅଗ୍ନିରେ ଘୃତ ଆହୁତି କରାହେଉଛି, 33 କୋଟି ଦେବତା ଯାକକୁ ସନ୍ତୁଷ୍ଟ କରିବା ଲାଗି। 33 କୋଟି ଦେବତା ଯାକ ଯଦି ସନ୍ତୁଷ୍ଟ ହୁଅନ୍ତେ, ଗ୍ରାମର ମଙ୍ଗଳ, ଦେଶର ମଙ୍ଗଳ, ବିଶ୍ୱର ମଙ୍ଗଳ ପାଇଁ ଆମେ ଗୋଟେ ଯଜ୍ଞ ଅନୁଷ୍ଠାନ କରୁ।
ଯଜ୍ଞ ପୁରା ସଫଳ ହେଇଛି?
ଈଶ୍ୱରଙ୍କର ଇଚ୍ଛାରେ ସଫଳ ହେଲା ପରେ ତ ଅନୁଭବ କରୁଛୁ।
ହୁଁ ହୁଁ ହେଲେ ବାପା, ଆମର ଯେଉଁ ଓଡ଼ିଆ ବଳାସୀ ଏବେ ମିଶିଲେ, ଖୁସି ତ ତମେ ମାନେ ସବୁ?
ବହୁତ ଖୁସି ଲାଗିଲା। 10 ବର୍ଷ ଭିତରେ ଆମେ ନିଜ ନିଜ ଭିତରେ ଆମେ ଅଶାନ୍ତି ଭିତରେ ବଞ୍ଚିଥିଲେ।
ଏଇଟା 5 ବର୍ଷ ହେଲା ଆମେ ପ୍ରୋଗ୍ରାମ
ସନ୍ତୋଷ ଧରିନିଅ, ଜଣଙ୍କର ବାହାଘର ହେଲା, ସାଙ୍ଗସାଥି ହେଇକିରି ଆମେ ଚଳୁଛନ୍ତି। ସେ ଦିନଟା ସିଏ ମୁହଁ ବୁଲେଇକି ସେପଟେ ରହୁଛି, ଆମେ ଏପଟେ ରହୁଛୁ। ସିଏ ତାକୁ ସିଏ କଷ୍ଟ ଅନୁଭବ କରୁଛି, ଆମକୁ ହେଲେ କଷ୍ଟ ଅନୁଭବ କରିବାକୁ ପଡ଼ୁଛି। ତେଣୁ ଯେଉଁ ମିଶିଗଲେ, ପ୍ରଭୁଙ୍କର ଇଚ୍ଛା ହିଁ ଏହା ଥିଲା। ଏଣୁ ଆମେ ବହୁତ ଖୁସି ଅନୁଭବ କରୁ।
ନା, ସେଇଟା ତ ଗାଁ ଲୋକ ସମେତ ଖୁସି।
ହଁ।
ସମେତ ଖୁସି ଅଛନ୍ତି ଏଇଟା।
ଆମେ ବୋଲି କହିଲି ପରା, ଆମେ ଅର୍ଥାତ ସମସ୍ତେ।
ହଁ। ହେଲେ ଏ ଯଜ୍ଞଟା ତ ଏବେ ସମାପ୍ତି ହେଇଛି, ନେକ୍ସଟ ଟାଇମ୍ ଆଉଥରେ କେବେ କରିବାର ଆୟୋଜନ? ହଁ।
ଯଦି ପ୍ରଭୁଙ୍କର ଇଚ୍ଛା ନ ହୁଏ, ତାଙ୍କର ନିର୍ଦ୍ଦେଶ ବିନା କୌଣସି କାମ କରିବାଟା ଅସମ୍ଭବ। ଏଣୁ ହୁଏ ପ୍ରଭୁଙ୍କର ଇଚ୍ଛା ହଉ, ସେ ତାଙ୍କର ପ୍ରେରଣା ହଉ, ଆମେ ତାଙ୍କରି ପ୍ରେରଣା ଅନୁଯାୟୀ କାର୍ଯ୍ୟସୂଚୀ ଆରମ୍ଭ କରିବା ପାଇଁ ପ୍ରଭୁଙ୍କ ପାଖରେ ଆମର ନିବେଦନ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ଯୋଗୁ ହିଁ ଆଜି ଯଜ୍ଞ ସକ୍ସେସ୍, ନାଇଁ କି?
ସେ ସବୁ ଗ୍ରାମର ଯୁବକ ସଂଘ ଏବଂ ଆମର ମା ମାଉସୀ ସେ କୋଇ ସଂଘ କହୁଛନ୍ତି,
ମହିଳା ସଂଘ, ମହିଳା ସଂଘ,
ମହିଳା ସଂଘ, ତାଙ୍କ ସତ୍ତ୍ୱେ ଏ ଯଜ୍ଞ ସମାପନ ହେଇଛି। ଏଣୁ ସେମାନଙ୍କୁ କୋଉ ଭାଷାରେ ଧନ୍ୟବାଦ ଦେବୁ, ଆମ ମୁହଁରୁ ଭାଷା ନାହିଁ। ଆଉ ଈଶ୍ୱର କରନ୍ତୁ ସଦା ସର୍ବଦା ନିଜକୁ ସମସ୍ତେ ଭଗବାନ କାର୍ଯ୍ୟରେ ନିଯୁକ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆରେ କେତେ ପୁଅ ପିଲା ଆସିବେ, ମୁହଁ ଦେଖେଇଦେବେ, କିଛି କରିବା ପଡ଼ିବ ବୋଲି ନାଳିରେ ନାଳିରେ ପଡ଼େ। ଆମେ କେମିତି ଦେଖୁନୁ? ଭଗବାନ ଆମକୁ ଆଖି ଦେଇନି, କିନ୍ତୁ ଆମେ ଆମ ପାଇଁ କରୁଛେ, କିଏ କାହା ପାଇଁ କରୁନାହାନ୍ତି। ନ୍ୟୁଟ୍ରାଲ ରହିବା ପାଇଁ ପଡୁଛି। ତେଣୁ କିଏ କରିଛି ନେ କରିଛି ସବୁ ଆମେ ଦେଖିଛୁ, କହିବା କାହିଁକି? ଆମେ ସମସ୍ତେ କରିଛନ୍ତି ବୋଲି ଆମେ ପ୍ରଚାର କଲୁ। ନା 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 ନାଇଁ, ସେ ସବୁରେ ଅଂଶଗ୍ରହଣ କରିବା ଉଚିତ ନୁହଁ। ଯାହା ସତ୍ତ୍ୱେ ଭଗବାନଙ୍କର କାର୍ଯ୍ୟ, ଏ ଶରୀର ଆସିଛି ଜୀବନ ସାରା ଦିନ ରାତି 24 ଘଣ୍ଟା, 24 ଘଣ୍ଟା ଭିତରେ ଆମେ ଆମ ପେଟକ ପାଇଁ ଖାଲି କମେଇଛନ୍ତି, ଭଗବାନ ପାଇଁ କ'ଣ କଲେ? ଏ ଶରୀର ଭଗବାନଙ୍କର, ଭଗବାନଙ୍କର କାମରେ ଯଦି କିଛି ସମୟ ବିତେଇବା ତାହେଲେ ଈଶ୍ୱର ନିଶ୍ଚୟ ସନ୍ତୁଷ୍ଟ ହେବେ। ଆସ ଆସ ପିଲାମାନେ।
ଏ ଖାଇସାରିଲେ ବାଢ଼ରେ।
ଏ ମୁଁ କାଣେ ତମ ଖଲିକି ଆଣିବି କି? ଖଲିକି ଆଣିଲି କି ମୁଁ? ମୋହନ ମାଝୀ।
କାମ କରୁନୁ, ଗୋଟେ DSLR ଧରିଆ।
ଆଜ୍ଞା, ଲୋକଟାକୁ ଦେଖନ୍ତୁ, ସଦାବେଳେ ପାର୍ସଲ ଆଗ ଘରୁ ଧରି ଯାଉଛନ୍ତି। କିଏ ହଉଛି ହଉ।